ଓଡ଼ିଶାର ସମସ୍ତ ସିନେମା ହଲ୍ରେ ଏବେ ପ୍ରଦର୍ଶିତ ହେଉଛି ଓଡ଼ିଆ ସିନେମା ୱାଇଫ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ନୂଆ ଓଡ଼ିଆ ସିନେମା ୱାଇଫ୍। ଏହାକୁ ଆଧାର କରିକି ଏହି ୱାଇଫ୍ ଚଳଚ୍ଚିତ୍ରଟି କାଳେ ତାଙ୍କର ସମ୍ପୂର୍ଣ୍ଣ ଆଧାରିତ, ସମ୍ପୂର୍ଣ୍ଣ ତାଙ୍କର ପ୍ରେମ ସମ୍ପର୍କ ଏବଂ ତାଙ୍କ ରିଅଲ୍ ଲାଇଫ୍ର କାହାଣୀକୁ ନେଇକି ଆଧାରିତ ନା ଏହା ଏକ କାଳ୍ପନିକ, ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ ମୁହଁ ଖୋଲିଛନ୍ତି ଅନୁଭବ ମହାନ୍ତି। ସେଦିନ ତାଙ୍କ ସହିତ କ'ଣ ଘଟିଥିଲା, କ'ଣ ପାଇଁ ଏମିତି ଅନୁଭବ ବର୍ଷାଙ୍କ ଠାରୁ ଏମିତି ହଠାତ୍ ଡିଭୋର୍ସର ଦାଖଲ କରିଥିଲେ, ଆଉ ଏହାପରେ ଦୁହେଁ ପରସ୍ପରଙ୍କୁ ଅଲଗା ହୋଇଛନ୍ତି। ଆଉ ଏପଟରେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସବୁ ମୁହଁ ଖୋଲିକି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ, ତାଙ୍କୁ ଅଲିଉଡ଼ର କୁଇନ୍ ମଧ୍ୟ କୁହାଯାଏ। ସେ ବହୁତ ସାରା ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି ବର୍ଷା। ତ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର ଅନୁଭବଙ୍କ ଠାରୁ ଡିଭୋର୍ସ ହୋଇଯାଇଛି। ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ କ୍ୟାରିୟରରେ ଫୋକସ୍ କରୁଛନ୍ତି। ଆଉ ଏବେ ବର୍ଷାଙ୍କ ନୂଆ ସିନେମା ୱାଇଫ୍କୁ ନେଇକି ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି, କାହିଁକିନା ବର୍ଷାଙ୍କ ଏହି ସିନେମା କୁଆଡ଼େ ତାଙ୍କ ରିଅଲ୍ ଲାଇଫ୍ର କାହାଣୀକୁ ଆଧାର କରି ଏହି ସିନେମାଟି ପ୍ରଦର୍ଶିତ ହେଉଛି। ଆଉ ଏହି ସିନେମାରେ ତାଙ୍କର ପ୍ରଥମ ସ୍ୱାମୀ ଯିଏକି ଅନୁଭବ ମହାନ୍ତି କେମିତି ତାଙ୍କ ସହିତ ବିହେଭିୟର କରୁଥିଲେ ଆଉ କେଉଁ କାରଣ ପାଇଁ ତାଙ୍କ ସ୍ୱାମୀଙ୍କ ଠାରୁ ତାଙ୍କର ଡିଭୋର୍ସ ହୋଇଥିଲା, ସେ ସମ୍ପର୍କରେ ଏହି ସିନେମାରେ ସବୁକିଛି ଖୋଲିକି କହିଛନ୍ତି। ସେ କେମିତି ତାଙ୍କ ଶାଶୁଘରେ ନିର୍ଯାତନା ପାଉଥିଲେ, ତାଙ୍କ ସ୍ୱାମୀ କେମିତି ପ୍ରଥମେ ପ୍ରଥମେ ଭଲ ପାଉଥିଲେ, ଆଉ ଜଣେ ସାମ୍ବାଦିକା ତାଙ୍କ ଲାଇଫରେ ଏଣ୍ଟ୍ରି କରିବା ପରେ ସେ କେମିତି ବର୍ଷାଙ୍କୁ ଘୃଣା କଲେ, ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ପ୍ରକାଶ କଲେ, ଏ ସମ୍ପର୍କରେ ସବୁ ମୁହଁ ଖୋଲିକି କହିଛନ୍ତି। କିନ୍ତୁ ଅନୁଭବ ମହାନ୍ତି ଅନ୍ୟ କିଛି ଦର୍ଶାଇଛନ୍ତି। ଅନୁଭବ ମହାନ୍ତି କହିଛନ୍ତି କି ତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଆଉ କହିଛନ୍ତି ପ୍ରକୃତ ସତ କହଣ ସାମ୍ନାକୁ ଆଣ, କିନ୍ତୁ ଏମିତି କାଳ୍ପନିକ କାହାଣୀକୁ ଆଧାର କରି ଏହି ସିନେମାକୁ ରିଲିଜ୍ କରିବା ଏହା କେତେ ଦୂର ଠିକ୍, ଆପଣମାନଙ୍କର ମତାମତ ରଖନ୍ତୁ। ତ ବର୍ଷା ଅନ୍ତ ଅନୁଭବ ମହାନ୍ତି କହିଛନ୍ତି ଇଏ ମୋତେ ଶାରୀରିକ ସୁଖ ଦେଇପାରନ୍ତି ନାହିଁ କି କେବେ ବି ମୋତେ ସେ ମୋର ସ୍ୱାମୀର ଅଧିକାର ମୋତେ ଦେଇନାହାନ୍ତି, ଏମିତି ବହୁତ ସାରା ଇଙ୍ଗିତ କରିଛନ୍ତି। ଏବେ ବର୍ତ୍ତମାନ ସମୟରେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ସମ୍ପର୍କରେ ବର୍ତ୍ତମାନ ସମୟରେ ପୁଣି ଥରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି।